କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ନୂଆସାହି ଗ୍ରାମର ବିଜୟ ସାହୁଙ୍କ ଦେହ ଖରାପ ହେବାରୁ ଗତକାଲି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଶୁ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଫେରାଇ ଦେଇଥିଲେ। ଆଜି ସକାଳୁ ତାଙ୍କ ଦେହ ବେଶୀ ଖରାପ ହେବାରୁ ଡାକ୍ତରଖାନା ପୁନର୍ବାର ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଏଭଳି ମନମୁଖୀ କାମ ପାଇଁ ଶ୍ରୀଯୁକ୍ତ ସାହୁଙ୍କର ଜୀବନ ଗଲା ବୋଲି ତାଙ୍କ ଭାଇ ଅଜୟ ସାହୁ ଥାନାରେ ଏତଲା ଦେଇଛନ୍ତି। ବାଲିଗୁଡ଼ା ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ଯୋଗୁଁ ଏଭଳି ବହୁ ଲୋକଙ୍କ ଜୀବନ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରିବାରକୁ ଆର୍ଥିକ ସହାୟତା ଓ ଜଣକୁ ଚାକିରି ପ୍ରଦାନ ପାଇଁ ଓ ଅଭାବୀ ଡାକ୍ତର ପଦବୀ ପୂରଣ ପାଇଁ ରାସ୍ତା ଅବରୋଧ ହୋଇଥିଲା। ପରିଶେଷରେ ଥାନା ଭାରପ୍ରାପ୍ତ ଅଧିକାରୀ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଓ ସାଧାରଣ ଜନତାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବାଲିଗୁଡ଼ାରେ ଗୋଟେ ଏତେ ବଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମେଡ଼ିକାଲ, ଏଠି ଏ ଯେଉଁ ଲାଞ୍ଚୁଆ ବିଛୁଆ ଡକ୍ଟର ସରକାର ପୋଷ୍ଟିଂ କରିଛନ୍ତି, ଦିନକୁ 5ଟା ରୋଗୀର ମରଣ ହେଉଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ କାଲି ଗୋଟେ ଆମର ବାଲିଗୁଡ଼ାବାସୀ ଗୋଟେ ଭାଇ ହେବ, ସେ ମରିଯାଇଛି। ତାକୁ ଡକ୍ଟର ଅବହେଳିତ କାରଣରୁ ସେ ତାର ଜୀବନ ଯାଇଛି। ଆଉ ଯେଉଁ ଜୀବନ ଯାଇଛି, ସେଇ ଲୋକର ଭରଣ ପୋଷଣ କିଏ କରିବ? ଏ ସରକାରକୁ ପଚାରିଲେ ସରକାର ଆମକୁ ଜବାବ ଦିଅନ୍ତୁ, ଆମେ ସରକାରକୁ ପଚାରୁଛୁ। ଆଉ ଏଇ ଯେଉଁ ବାଲିଗୁଡ଼ାରେ ଏତେ ବଡ଼ ଗୋଟେ ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଯେଉଁଠି 20ଟା ଡକ୍ଟର ରହିବା କଥା, ସେଇଠି ଗୋଟିଏ ଡକ୍ଟର ମାତ୍ର ଡ୍ୟୁଟିରେ ଅଛନ୍ତି। ଆଉ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଏଇ ବାଲିଗୁଡ଼ା ସବ୍ ଡିଭିଜନ ହେଡ଼କ୍ୱାର୍ଟରର ମେଡ଼ିକାଲରେ 20ରୁ 20 ଡକ୍ଟର, ଭଲ ଡକ୍ଟର ଦିଅନ୍ତୁ, ଯେଉଁ ଡକ୍ଟରମାନେ କି ରୋଗୀର ଜୀବନ ନେବେନି, ଜୀବନ ବଞ୍ଚେଇବେ। ଆଉ ଏଠି ଯେଉଁ ଡକ୍ଟର ଅଛି, ଆପଣଙ୍କୁ କ'ଣ କହିବି, ସେ କାଲି ଗୋଟେ ଆମ ଭାଇଟାର ଗୋଟେ ଜୀବନ ନେଇଯାଇଛି।
ଏଇଟା ଆମ ସ୍ଥାନୀୟ ଯୁବକ ବିଜୟ ସାହୁ ବୋଲି ସକାଳେ ଆସିଥିଲେ, କିନ୍ତୁ ଭଲ ଦେହରେ ଆସିଥିଲେ, ଡାକ୍ତର ମୃତ ଘୋଷଣା କଲେ। ତାର ପରିବାରକୁ କେମିତି ଭରଣ ପୋଷଣ କରାଯିବ, ସେଇଟା ଆମର ଦାବି ରହୁଛି।
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।